କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ କଲେଜକୁ ନେଇ ନାନା ବିବାଦ ଭିତରେ ଏକ ସରକାରୀ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠିଛି। ମମିତା ହତ୍ୟା ମାମଲାରେ ଗିରଫ ଗୋବିନ୍ଦ ସାହୁଙ୍କ ଏ କଲେଜକୁ ମାଳମାଳ ସରକାରୀ ଯୋଜନାର ଅନୁଦାନ ଆସୁଥିଲା, ଯାହାକୁ ନେଇ ତମ୍ବି ତୋଫାନ ଚାଲିଛି। ଆଉ ଏତିକି ବେଳେ ଅଟକି ଯାଇଛି ଗୋଲାମୁଣ୍ଡା ବିଡିଓଙ୍କ ବଦଳି ନିର୍ଦ୍ଦେଶ। କୁହାଯାଉଛି, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ 2018 ମସିହାରେ ବଦଳି ହୋଇ ଆସିଥିଲେ। ଏଠାରେ 5 ବର୍ଷ ରହଣି ପରେ ତାଙ୍କୁ କଳାହାଣ୍ଡି ଜିଲ୍ଲା ସିଡିଏମ୍ଙ୍କ କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀ ଭାବରେ ବଦଳି କରାଯାଇଥିଲା। କିନ୍ତୁ ଗତ ଶନିବାର ହଠାତ୍ ବିଡିଓଙ୍କ ବଦଳିକୁ ବାତିଲ କରାଯାଇଛି। ତାଙ୍କ ବଦଳିକୁ ଅଟକାଇବା ପଛରେ କାହାର ଚାପ ରହିଛି, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସେପରି କଲେଜକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ପୁଳା ପୁଳା ଅନୁଦାନ ମିଳିଥିବାର ଅଭିଯୋଗ ମଧ୍ୟ ରହିଛି। କୁହାଯାଉଛି, ଡବ୍ଲ୍ୟୁଓଡିସି ମୁଖ୍ୟ କାର୍ଯ୍ୟାଳୟରେ କଳାହାଣ୍ଡି ଜିଲ୍ଲାର ବରିଷ୍ଠ ଆଇଏଏସ୍ ପ୍ରେମାନୀତି ସେଠୀ ସିଇଓ ଭାବରେ ପ୍ରାୟ 3 ବର୍ଷ ହେଲା କାମ କରିଥିଲେ। ଆଉ ସେ ସମୟରେ ମହାଲିଙ୍ଗ କଲେଜକୁ ଡବ୍ଲ୍ୟୁଓଡିସି ପାଣ୍ଠିରୁ ବହୁ ପରିମାଣରେ ଅନୁଦାନ ଆସିଥିବା କୁହାଯାଉଛି। ତେବେ ବର୍ତ୍ତମାନ ସେ ଅବସର ନେଇସାରିଥିବା ବେଳେ ତାଙ୍କୁ ପୁଣି କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ସଦସ୍ୟ ଭାବରେ 4 ବର୍ଷ ପାଇଁ ନିଯୁକ୍ତି ମିଳିଛି। ଆଉ ଏହା ପଛରେ ମଧ୍ୟ ପ୍ରଭାବଶାଳୀଙ୍କର ସୁପାରିଶ ରହିଥିବା କଥା ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ କଲେଜକୁ ନେଇ ନାନା ବିବାଦ ଭିତରେ ଏକ ସରକାରୀ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠିଛି। ମମିତା ହତ୍ୟା ମାମଲାରେ ଗିରଫ ଗୋବିନ୍ଦ ସାହୁଙ୍କ ଏ କଲେଜକୁ ମାଳମାଳ ସରକାରୀ ଯୋଜନାର ଅନୁଦାନ ଆସୁଥିଲା, ଯାହାକୁ ନେଇ ତମ୍ବି ତୋଫାନ ଚାଲିଛି। ଆଉ ଏତିକି ବେଳେ ଅଟକି ଯାଇଛି ଗୋଲାମୁଣ୍ଡା ବିଡିଓଙ୍କ ବଦଳି ନିର୍ଦ୍ଦେଶ। କୁହାଯାଉଛି, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ 2018 ମସିହାରେ ବଦଳି ହୋଇ ଆସିଥିଲେ। ଏଠାରେ 5 ବର୍ଷ ରହଣି ପରେ ତାଙ୍କୁ କଳାହାଣ୍ଡି ଜିଲ୍ଲା ସିଡିଏମ୍ଙ୍କ କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀ ଭାବରେ ବଦଳି କରାଯାଇଥିଲା। କିନ୍ତୁ ଗତ ଶନିବାର ହଠାତ୍ ବିଡିଓଙ୍କ ବଦଳିକୁ ବାତିଲ କରାଯାଇଛି। ତାଙ୍କ ବଦଳିକୁ ଅଟକାଇବା ପଛରେ କାହାର ଚାପ ରହିଛି, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସେପରି କଲେଜକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ପୁଳା ପୁଳା ଅନୁଦାନ ମିଳିଥିବାର ଅଭିଯୋଗ ମଧ୍ୟ ରହିଛି। କୁହାଯାଉଛି, ଡବ୍ଲ୍ୟୁଓଡିସି ମୁଖ୍ୟ କାର୍ଯ୍ୟାଳୟରେ କଳାହାଣ୍ଡି ଜିଲ୍ଲାର ବରିଷ୍ଠ ଆଇଏଏସ୍ ପ୍ରେମାନୀତି ସେଠୀ ସିଇଓ ଭାବରେ ପ୍ରାୟ 3 ବର୍ଷ ହେଲା କାମ କରିଥିଲେ। ଆଉ ସେ ସମୟରେ ମହାଲିଙ୍ଗ କଲେଜକୁ ଡବ୍ଲ୍ୟୁଓଡିସି ପାଣ୍ଠିରୁ ବହୁ ପରିମାଣରେ ଅନୁଦାନ ଆସିଥିବା କୁହାଯାଉଛି। ତେବେ ବର୍ତ୍ତମାନ ସେ ଅବସର ନେଇସାରିଥିବା ବେଳେ ତାଙ୍କୁ ପୁଣି କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ସଦସ୍ୟ ଭାବରେ 4 ବର୍ଷ ପାଇଁ ନିଯୁକ୍ତି ମିଳିଛି। ଆଉ ଏହା ପଛରେ ମଧ୍ୟ ପ୍ରଭାବଶାଳୀଙ୍କର ସୁପାରିଶ ରହିଥିବା କଥା ଚର୍ଚ୍ଚା ହେଉଛି।